ହଜାର ହଜାର ଆସୁ ଆସୁ 8 ମାସ ହେଇନି, 800ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନା। ତ ସେଥିପାଇଁ ଆମର ନାରୀମାନେ, ଯୋଉ ମହିଳା କଂଗ୍ରେସ ହଉ, ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ସମସ୍ତ କର୍ମକର୍ତ୍ତା, ସବୁ ସେଲ୍ର ସବୁ ନେତା ସମସ୍ତେ ଏକ ହେଇକରି ବର୍ତ୍ତମାନ ଯୋଉ ଲଢ଼େଇ କରିବା ପାଇଁ ବାହାରିଛନ୍ତି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଆଶୀର୍ବାଦ କରିବେ। ଦେଖିଦେଲେ ବିଜେଡିକୁ 24 ବର୍ଷ, ଏହାକୁ ଦେଖୁଛନ୍ତି। ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ସବୁ ପୁରା ହେଇପାରିଲା ନାହିଁ। 3 ମାସ ଭିତରେ ସବୁ କରିଦେବୁ କହିଥିଲେ, ହେଇପାରିଲା ନାହିଁ। ଆତ୍ମସମୀକ୍ଷା ସମୟ କଂଗ୍ରେସ ଜାଣିନାହାନ୍ତି। ଓଡ଼ିଶାବାସୀ ପରେ ଆମକୁ ଭୋଟ ଦେଲେ ନାହିଁ କଣ ପାଇଁ? ବର୍ତ୍ତମାନ ପୁଣି କାହିଁକି ବସେଇବାକୁ କଂଗ୍ରେସକୁ ଲୋକ ବାହାରିଲେଣି? ସେଥିପାଇଁ ଆମେ ଆତ୍ମସମୀକ୍ଷା କରିବାର ନାହିଁ। ଜନସାଧାରଣ ଯେତେବେଳେ କଂଗ୍ରେସକୁ ଆଶୀର୍ବାଦ ଦେବେ, ତାକୁ କେହି ରଖିପାରିବେ ନାହିଁ। କଂଗ୍ରେସ ସଦା ସର୍ବଦା ଏକ ହେଇକରି ଥାଏ। କିଏ କେତେବେଳେ କିଏ ନ ଆସିଲା, ସେଟା ଆପଣମାନେ ଟିକେ ବାହାର କରନ୍ତୁ ନା, ନହେଲେ କଂଗ୍ରେସ ଏକ ସବୁବେଳେ। ଆପଣ ଖୋଜୁନାହାନ୍ତି, ଆପଣ ଖୋଜୁନାହାନ୍ତି। ଆପଣ ଖୋଜିଲେ ମଧ୍ୟ ପାଇବେ। ମୁଁ ବାକି ପ୍ରୋଗ୍ରାମରେ ତ ସବୁବେଳେ ଥିଲି, କିଏ କହିଲା ନଥିଲି? ଆନ୍ଦୋଳନ ନ କଲେ କେମିତି କହିବ? ଘରେ ବସିବେ? ଆନ୍ଦୋଳନ ଆମର ଧର୍ମ। ଯେତେ ପର୍ଯ୍ୟନ୍ତ ସରକାରକୁ ନ ଆସିବୁ, ଆମର ଲଢ଼େଇ ଚାଲିବ।
ଓଡ଼ିଶାରେ ମା ମାନଙ୍କର, ନାରୀମାନଙ୍କର, ଭଉଣୀମାନଙ୍କର, ଝିଅ ବୋହୂଙ୍କ ସୁରକ୍ଷା ପାଇଁ ଏ ସରକାର, ନପୁଂସ ସରକାର, ଏତେ ପୋଲିସ ରଖିଛନ୍ତି, ପ୍ରଶାସନ ରଖିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୋଲିସ ଡିପାର୍ଟମେଣ୍ଟ। ଯାହା ଘଟିଥିଲା 24 ବର୍ଷରେ ତାର ପୁନରାବୃତ୍ତି ହେବାକୁ ଯାଉଛି ପୁଣି ଏ ସରକାରରେ। ସେମାନେ 24 ବର୍ଷ ଧରି ଏହିପରି ଭାବରେ ବେବିନାଠୁ ନେଇକି ମାମିନାଠୁ ନେଇକି ସବୁ କାର୍ଯ୍ୟକ୍ରମ ଲିପ୍ତ ରହିଲେ ବିଜୁ ଜନତା ଦଳ ଏବଂ ଆଜି ଭାରତୀୟ ଜନତା ପାର୍ଟି 9 ମାସରେ ସେଇ କାର୍ଯ୍ୟକ୍ରମ ଲିପ୍ତ ଅଛି। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏ କାମ କରୁଛନ୍ତି। ୟା ବିରୁଦ୍ଧରେ କଂଗ୍ରେସ ଦଳ କେବଳ ଗୃହରେ ହାଉସ କମିଟି କରି ତଦନ୍ତ କରିବା ପାଇଁ କହିଥିଲା। ସରକାର ପଛଘୁଞ୍ଚା ଦେଇଛନ୍ତି। ତା ପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ତମେ ଆମ ବିଧାୟକକୁ ସସ୍ପେଣ୍ଡ କରିଦେଲ, ତମେ ଆମ ସିନିୟର ଲିଡରଙ୍କ କଣ୍ଠରୋଧ କଲ, ରାତିରେ ଭେଟିବାକୁ ଆସିଛନ୍ତି, ତମେ ତାଙ୍କୁ ଆରେଷ୍ଟ କଲ। ଇଏ ସବୁ କେବେ କାମ ଦିଏନି କଂଗ୍ରେସ ଦଳ ପାଇଁ। ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲେଇଛନ୍ତି ତାଙ୍କ ଭଉଣୀଙ୍କର ପ୍ରୋଟେକ୍ସନ ପାଇଁ, ତାଙ୍କ ମାଙ୍କ ପ୍ରୋଟେକ୍ସନ ପାଇଁ ଏବଂ ନାରୀମାନେ ମଧ୍ୟ ନିଜେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ତାଙ୍କ ନିଜ ସୁରକ୍ଷା ପାଇଁ ଏବଂ ସରକାରଙ୍କୁ ଲଜ୍ଜା ହେବା କଥା ଯେ ସରକାର ଆମେ ଆମ ମାଙ୍କୁ ସୁରକ୍ଷା ଦେଇପାରିନାହୁଁ। ଇଏ ଲଜ୍ଜା ଲାଗୁନାହିଁ ତାଙ୍କୁ? ସେ ନିଜ କଥା ନ କହିକି 30 ବର୍ଷ ତଳ କଥା ଉଠାଉଛନ୍ତି। 24 ବର୍ଷ ସେମାନେ ସରକାରରେ ଥିଲେ, 9 ବର୍ଷ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ସେତେବେଳେ ଯୋଉ ନାରୀ ନିର୍ଯାତନା ତା କଥା କହୁନାହାନ୍ତି। ନିଜେ ସରକାର ଅଛନ୍ତି କେନ୍ଦ୍ରରେ, ନିଜେ ସରକାର ଅଛନ୍ତି ରାଜ୍ୟରେ, ସେ କଥା କହୁନାହାନ୍ତି। ହାଥରସ ଇସ୍ୟୁ କଥା କହୁନାହାନ୍ତି। ୟୁପିରେ ହେଲା, ଦିଲ୍ଲୀରେ ହେଲା, ସେ ଆଜି କହୁଛନ୍ତି 30 ବର୍ଷ ତଳ କଥା। ତାଙ୍କୁ ଲଜ୍ଜା ଲାଗୁନାହିଁ? ନିଜ କଥା ନିଜେ କୁହନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ଯାହା ସ୍ୱୀକାର କରିଛନ୍ତି ତାପରେ ସ୍ପଷ୍ଟୀକରଣ।